ସାମ୍ନାକୁ ଆସିଲା ଶିଶୁ ଦୁଷ୍କର୍ମ। ସ୍ୱାଧୀନତାର 72 ବର୍ଷ ପରେ ବି ଆଜି ପୂରଣ ହୋଇପାରିନି ମହାତ୍ମା ଗାନ୍ଧୀଙ୍କ ରାମରାଜ୍ୟ ଗଠନର ସ୍ୱପ୍ନ। ଆଜି ଜଣେ ପୌଢ଼ା ନାରୀ ନିର୍ଭୟରେ ରାଜରାସ୍ତାକୁ ଯିବାକୁ ଅକ୍ଷମ, ସେତେବେଳେ ଜଣେ ନିଃସହାୟ ବାଳକ ବାଳିକାଙ୍କ କଥା କହିବା କ'ଣ? ଆଜି ବି କେତେକ ନର ରାକ୍ଷସ ଏପରି ପୈଶାଚିକ କାମ କରି ବସୁଛନ୍ତି, ଯାହା ଆମ ସମାଜର ମୁଣ୍ଡକୁ ତଳକୁ କରିଦେଉଛି। ବୟସର ତାରତମ୍ୟ ସହିତ ପରିବାରର ସମ୍ପର୍କକୁ ଭୁଲି ନିଜର କାମ ବାସନାକୁ ଚିରତାର୍ଥ କରିବାକୁ ପଛାଉନାହାନ୍ତି ସେ। ବାସ୍ତବରେ ଏମାନେ ଆମ ସମାଜ ପାଇଁ ଏକ କଳଙ୍କ। ଏହିପରି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ। 8 ବର୍ଷର ନାବାଳିକା ଶିକାର ହୋଇଛି 50 ବର୍ଷୀୟ ବୃଦ୍ଧାର ଦୁଷ୍କର୍ମରେ। ଏନେଇ ନିକଟସ୍ଥ ଥାନାରେ ଅଭିଯୋଗ କରିଛନ୍ତି ନାବାଳିକା ପୀଡ଼ିତାର ପରିବାର ଲୋକେ। ସୂଚନା ଅନୁଯାୟୀ, ଚକୋଲେଟ୍ ଦେବା ଛଳରେ ଘର ଭିତରକୁ ଡାକି ଆଣି ଏପରି ଲୋମହର୍ଷକର ଘଟଣା ଘଟାଇଛି କାମାନ୍ଧ ବୃଦ୍ଧ ଦାମୋଦର ଦାସ। ବହୁ ସମୟ ଧରି ନାବାଳିକା ଜଣକ ଘରକୁ ନ ଫେରିବାରୁ ଘର ଲୋକେ ବହୁ ଖୋଜାଖୋଜି ପରେ ପୀଡ଼ିତାଙ୍କୁ ଦାମୋଦରର ଘରୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲେ। ପରେ ତାକୁ ଡାକ୍ତରଖାନାକୁ ନେବା ପରେ ପୀଡ଼ିତା ମୁହଁ ଖୋଲିଥିଲେ। ବର୍ତ୍ତମାନ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ପୋଲିସ ଘଟଣାସ୍ଥଳରୁ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଦେଖିବାକୁ ବାକି ରହିଲା, ସରକାର ଓ ପୋଲିସ ପ୍ରଶାସନ ଏଥିପାଇଁ କେବେ ସଜାଗ ହେବେ, ରାଜ୍ୟରୁ ଶିଶୁ ବଳାତ୍କାର କେବେ ଲୋପ ପାଇବ। କଳାହାଣ୍ଡି ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି ସଚେତନତା ଅଭିଯାନ। କୋମଳମତୀ ଶିଶୁଙ୍କ ପାଇଁ ଯୌନ ନିର୍ଯାତନା ରୋକିବା, ଶିଶୁ ଚାଲାଣ ରୋକିବା ତଥା ଶିଶୁ ଶ୍ରମିକ ଉଦ୍ଧାର କରିବା ଉଦ୍ଦେଶ୍ୟରେ ପୋଲିସ ପ୍ରଶାସନ ପକ୍ଷରୁ ଏହା ଅନୁଷ୍ଠିତ ହୋଇଯାଇଛି। ବନ୍ୟାରେ ଭାସିଯାଇ ଯୁବକ ଉଦ୍ଧାର। ଲଗାଣ ବର୍ଷାରେ ଆସିଥିବା ବନ୍ୟା ଫଳରେ ସିଆଲପାଲି ଗ୍ରାମର ଜିତୁ ରଣା ନାମକ ବ୍ୟକ୍ତି ନଦୀରେ ଭାସି ଯାଇଥିଲେ। ଖୋଜାଖୋଜିର 3 ଦିନ ପରେ ତାଙ୍କର ସନ୍ଧାନ ମିଳିଥିଲା। ସେହି ଗ୍ରାମ ନିକଟସ୍ଥ ଏକ ନାଳରେ ଶବ ଭାସୁଥିବାର ଦେଖି ପୋଲିସ ଶବକୁ ଉଦ୍ଧାର କରିଥିଲା। ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଚଳାଇଛି ପୋଲିସ। କଳାହାଣ୍ଡି ଜିଲ୍ଲା କୀଟପଦ ଛକ ନିକଟରୁ ମୃତଦେହ ଉଦ୍ଧାର। ମୃତକ ଜଣକ କୈଳାସ ଦଣ୍ଡସେନା ବୋଲି ପରିଚୟ ମିଳିବା ପରେ ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଧାରୁଆ ଅସ୍ତ୍ରରେ ହାଣି ତାଙ୍କର ହତ୍ୟା କରାଯାଇଛି ବୋଲି ଅନୁମାନ କରାଯାଉଛି।